ଆମେ ବହୁତ ଖରା ହେଉଛି, ମୁଁ ବହୁତ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ବହୁତ ଖରା ହେଇଛି ବୋଲି ମୁଁ ଏଇଟା ଏମିତି ଦେଇଛି ଚୁନିଟା। ସାଙ୍ଗ, କ'ଣ କହୁଛୁ? ସାଙ୍ଗ ତ ପୁରା ମାସ୍କ ଲଗେଇ ଦେଇଛି। ସିରିୟସଲି ବହୁତ ଜୋରେ ଖରା ହେଉଛି, ସହି ହେଉନି ଟୋଟାଲି।
ଜମା ସହି ହଉନି ଏତେ ଗରମରେ। ଫିର ଯାଉଛୁ ଆମେ ଭଞ୍ଜନଗର ଭିଡ଼ିଓ କରିବାକୁ।
ତ ତାକୁ ଆମେ ପଠେଇଛୁ ଏଇନା ଆଣିବା ପାଇଁ ବ୍ୟାଗ୍ ଫ୍ୟାଗ୍ କ'ଣ ଜିନିଷ। ନାଇଁ, ବହୁତ ଖରା ହେଉଛି ସାଙ୍ଗ, ଲିମିଟ୍ ବାହାରେ ଖରା ହେଉଛି।
ସେ ଆସିଲା ପରେ ଦେଖେଇବା ତାକୁ, ଏବେ ବନ୍ଦ କରିଦେ।
ଆଉଛି ପୁରା ହଲି ହଲି, ଦେଖିପାରୁଥିବେ ତାକୁ। ଗୋଟେ ହଲି ହଲି ଗପି ଗପି ଆସୁଛି ଯେ ତା ଭଉଣୀ ୱେଟ୍ କରି କରି ଭିତରକୁ ପଳେଇଲାଣି ଡାଇରେକ୍ଟ।
ବହୁତ ଖରା ହଉଛି। ଦେଖ, ଆକୁ ପଠେଇଥିଲୁ ଡ୍ରେସ୍ ପ୍ୟାଣ୍ଟ ଆଣିଯିବା ପାଇଁ, ଆମେ ଭିଡ଼ିଓ କରିବା ଆଜି ନା, ସେଇଥିପାଇଁ। ଆଉ ଇଏ ତ ଦେଖ, ଛାଡ଼, କ'ଣ କହିବି ଆ କଥା ତ ତମେ ତ ଜାଣିଛ, ଆ କଥା କ'ଣ କହିବି ମୁଁ।
ଖରା ହେଉଛି ଅଲଗା ପ୍ରକାର।
ଖରା ତ ବହୁତ ହଉଛି, ବହୁତ ମାନେ ବହୁତ। ଦେଖେଇଦେବି ନା କ'ଣ ଖରା କେମିତି ହଉଛି? ହେ ଦେଖିଦିଅ ଖରା କେମିତି ହଉଛି ପୁରା। ଖରା ବି ଦେଖେଇ ହେବନି।
ଏମିତି କଥା ହଉଛି।
ଖରା ବି ଦେଖେଇ ହେବନି, କ'ଣ କହିବି ଆଉ। ଏବେ ଆମେ ଯାଉଛୁ ବସ୍ ଷ୍ଟାଣ୍ଡକୁ। ବସ୍ ଷ୍ଟାଣ୍ଡରେ ପହଞ୍ଚିନୁ, ଏବେ ପହଞ୍ଚିବୁ। ପହଞ୍ଚିଲା ପରେ ବସ୍ ଷ୍ଟାଣ୍ଡ ପହଞ୍ଚିକି ଭିଡ଼ିଓ କରିବୁ। ଏବେ ବର୍ତ୍ତମାନ ପାଇଁ ରଖୁଛୁ, ବହୁତ ଖରା ହେଉଛି।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଭଞ୍ଜନଗର ବସ୍ ଷ୍ଟାଣ୍ଡରେ। ବିଶ୍ୱାସ କରିବନି, ମା କସମ ଲେବୁଲରେ ପୁରା ବହୁତ ଜୋରେ ଖରା ହେଉଛି ସାଙ୍ଗ। ଗାଁରେ ଏତେ ଖରା ହେଉଛି ମୁଁ ଜାଣିନଥିଲି ସିରିୟସଲି।
ଏଇଟା ଯିବ।
ଆମେ ଡାକୁ କୁଆଡ଼େ ଯିବା? ହଁ, ଯାଉଛି। ଆମ ଗାଁ କେତେ ବଡ଼ ପାହାଡ଼ ଭଳିଆ ଲାଗୁଛି। ତ ଏମାନେ ଠିକ୍ ନାହିଁ କିଛି।
ଆଗ ଏଇଟା ଫୁଲବାଣୀ ଯାଉଛି।
ବାବୁରିଆ ଯାଉଛି ନା?
ମା ଲକ୍ଷ୍ମୀ, ମା ଲକ୍ଷ୍ମୀ ଆଇଲା ବେଳକୁ ତ 2ଟା। ଏଇଟା ତ ବ୍ରହ୍ମପୁର।
ଆଉଳି ଯାଇଥିବି। ତ ଆମେ ଏଇନା ଦି ଭାଇ ଭଉଣୀ ଆସିକି ଏଠି ବସି ପଡ଼ିଲୁ। ସାଙ୍ଗ ଯାଇଛି ପାଣି ବୋତଲ କ'ଣ ଆଣିବା ପାଇଁ, ସେ କ'ଣ ଭିତରେ ରହିଲେ ବାନ୍ତି ଲାଗୁଛି। ବହୁତ ଜୋରରେ ଖରା ହେଉଛି, ବିଶ୍ୱାସ କରିବେନି। ମୋ ମୁଣ୍ଡ ଫୁଣ୍ଡ ତାତିଗଲାଣି ପୁରା, ମୋ ମେକଅପ୍ ଫେକଅପ୍ ଉଡ଼ିଗଲା ସବୁ। ଭିଡ଼ିଓ ଆମେ କେତେ କଷ୍ଟରେ କରୁଛେ ନା, ଦେଖିଲୁ କ'ଣ ଗରମ ହେଲେ ଏମିତି ହେଇଯାଏ। ଏ କ୍ୟାମେରା ଧରିକି ବାଇଆ ଭିଡ଼ିଓ ଦେଖେଇ ପାରିଲୁନି, କାହିଁକିନା ପ୍ରିୟଙ୍କା ସେପଟେ ଗେଫୁଥିଲା।
ବହି
ଦେଖେଇଲୁ ରାଜା, କେମିତି ହେଇଛି? ଆମେ ଏଇନା ଆସିଛୁ ମିଶି ମୁଜାଗଡ଼।
କେମିତି ଆସିବୁ କୁହ?
କାହିଁକି ନା ୟା ଭାଉଜକୁ ଜିନିଷ ପଠେଇବାର ଥିଲା।
ଟାଇମ୍ ଲାଗିବ ବୋଲି ଆମେ ଏତେ ଟାଇମ୍ ଲାଗିବ ବୋଲି କହିଲା।
ଆଉ କିଛି କାମ ବି ୟାର ଥିଲା, ସେଥିପାଇଁ ମୁଁ ଆ ସହିତ ଆସିଥିଲି।
ତମେ ସେଠି ବସ୍, ମା ଲକ୍ଷ୍ମୀ ବସ୍ରୁ ପଇସା ବି ଦେଇ ଦେଇଛ ହେଲା?
ଏଇନା ଭାଉଜ ସହିତ କଥା ହଉଛି।
କୁଆଡ଼େ ଯାଇଛ?
ବୋରିଂ ଲାଗୁଛି। ଏବେ ଆମେ ଆଉ ଗୋଟେ ଗାଁକୁ ଯିବୁ ଆମର।
ହଁ, ସେ ପାବୁରିଆ ହିଁ ସେ ଗାଡ଼ି ରହିବ। ମା ଲକ୍ଷ୍ମୀ ବସ୍ କୋଉଠି ଓହ୍ଲଉଛି ତମର?
କଥା ହଉଛି ଏଇନା କୋଉଠି କ'ଣ ଯିବ। ଆଉ ୟା ଭାଇ ଏଇଠୁ ହିଁ ପଳେଇବ।
ତାକୁ ପଇସା ଦେଇକି, ପଇସା ଦବନି। ଭଞ୍ଜନଗର ପାର୍କ।
ପବିତ୍ର ଭଳିଆ ଦେଖାଯାଉଛି ବେ, ଏଡ଼େ ଏଟା ସିଏ।
ଏଇଠି ନାଚୁଥିଲି ମୁଁ ଷ୍ଟେଜରେ।
ହଉ ଛାଡ଼, ଶୁଣ।
ସାଙ୍ଗ, ଏଇ ଭିତରେ ଗୋଟେ ପ୍ରୋଗ୍ରାମ ଥିଲା, ଏଇ ଭିତରେ ଗୋଟେ ପ୍ରୋଗ୍ରାମ ଥିଲା।
ଓହୋ, ଶୁଣୁନୁ।
ହଁ ସାଙ୍ଗ।
ଆମେ କେତେ ହଇରାଣ ହେଇଛୁ ଟିକେ କହିଦେ।
ନା ସାଙ୍ଗ, ସେ ହଇରାଣ ବିଷୟରେ ମୁଁ କହିପାରିବିନି।
ହଇରାଣ ବିଷୟରେ ଆମେ ପରେ ଡିସ୍କସନ୍ କରୁଛୁ। ବହୁତ ହଇରାଣ ମାନେ ବହୁତ ହଇରାଣ ହେଇଛୁ ଆମେ।
ୟାରି ପାଇଁ।
ହଁ, କ'ଣ ପାଇଁ କହିଲେ? କାହିଁକି ନା ଆମେ ଦୁଇଟା ବସ୍ରେ ଭାଇ, ଯୋଉଟା 5 ଟଙ୍କାରେ ଆମେ ଯୋଉ ଦୁଇଟା ବସ୍ରେ ଆମେ ପୁରା
ସେଇଟା 80 ଟଙ୍କା ଖର୍ଚ୍ଚ କରୁଛୁ, 40 40 ଟଙ୍କା ଦେଇକି।
ଟେନସନ୍ ମୋର କ'ଣ ଯାଉଛି ଭାଇ? ମୋ ସାଙ୍ଗର ପଇସା ଖର୍ଚ୍ଚ ହେଉଛି।
ସାଙ୍ଗ, ମୋର କ'ଣ ଅଛି? ତୁ ମତେ ସେଇଟା ବି ଭିଡ଼ିଓ କରିଦେବୁ।
ସାଙ୍ଗ, ଏବେ କାଲି ତ ଆସିବା ନା? କାଲି ଆସିବା। ହଁ, ପ୍ଲିଜ୍ ପ୍ଲିଜ୍, କାଲି ଆଇବା, କାଲି ଆଇବା, ପ୍ଲିଜ୍ ପ୍ଲିଜ୍। ହାଲିଆ ଲାଗୁଛି।
ବୋଇଲେ ଆମ ଗାଁକୁ ଯାଉଛି।
ଫାଇନାଲି ଆମେ ବସ୍ରେ ଗଲେ, ଆମେ ଗାଁକୁ ଯାଉଛୁ। ଏମାନେ ଦି ଜଣ ଦେଖା ହେଇଗଲେ।
ଏମାନେ ଦି ଜଣ ବଇଛନ୍ତି, ଆମେ ଦି ଜଣ ଠିଆ ହେଇଛୁ।
ସ୍ୱାର୍ଥପର ଭଉଣୀ।
ମାନେ ବହୁତ ଗହଳି ହେଇଛି। ତମେମାନେ ଜଲ୍ଦି ସାରି ଆସୁଛନ୍ତି।
ବଢିଆ ସୁନ୍ଦର ଦେଖାଯାଉଛି।
ଇଏ ଏଇଠି ବସୁଛନ୍ତି ମୋ ବାପା, ମୋ
ଭିଡ଼ିଓ କରିବା ଆଜି। ତେନ୍ତୁଳି ଗଛ ଆଡ଼େ ଯାଇକି ସବୁ।
ତେନ୍ତୁଳି ଗଛ।
ତେନ୍ତୁଳି ଟାକୁଆ।
ଆମ୍ବ ଫାମ୍ବ।
ସେଠି ଟାକୁଆ ମାନଙ୍କରେ ପୁଅ ଝିଅ ବସିକି ପ୍ରେମ କରନ୍ତି। ସରମ ଟିକେ ଅଛି ନା? ଲାଜ ହେଲା ମୋ ଝିଅ। ଏ ଝିଅ, ମତେ ଟିକେ ସେପଟେ ଛାଡ଼ିବ ନା?
ଯେତେବେଳେ ବସ୍ରେ ଜାଗା ହେଇନଥାଏ, ସେତେବେଳେ ଏମିତି ଆସିବାକୁ ପଡ଼ିଥାଏ।
ତା ପାଇଁ
ସାଙ୍ଗ, ଯେତେବେଳେ ବସ୍ରେ ଜାଗା ହେଇନଥାଏ, ଏମିତି ଆସିବାକୁ ପଡ଼ିଥାଏ।
ଏମିତି କୋଳ ଉପରେ କୋଳରେ ବସିକି। ଭୁବନେଶ୍ୱର ଥିଲେ ଏମିତି ଆସିନଥାନ୍ତା ନା। ଭୁବନେଶ୍ୱର ତ ଆଠୁ ବି ଭିଡ଼।
ହଁ, ଭିଡ଼।
ହ୍ୟାଲୋ ହ୍ୟାଲୋ।
ଏଇନା।
ଆମେ ଯାଉଛୁ ଆମ ଗାଁକୁ। ମୋ ଜେଜେମା ଆସିନାହାନ୍ତି, ଜେଜେମାର କ'ଣ ମୁଣ୍ଡ ବୁଲେଇଲା, ଶୋଇଛନ୍ତି। ଅନ୍ଧାର ଦେଖାଯାଉଛି।
ମୁଁ ହେଲା ନିଟ୍ରେ।
ଦେଖନ୍ତୁ, ପୁରା ମସ୍ତ ଲାଗୁଛି ଜାଗାଟା, ପୁରା ଜଙ୍ଗଲ ଜଙ୍ଗଲ ହେଇକି, ପାହାଡ଼ ହେଇକି, ପୁରା ବୋବାଲ।
ଆସିବା ଫାଷ୍ଟ ମତେ ମାର।
ନାଇଁ ନାଇଁ, ହଁ, ହେଲା ହେଲା, ରାଗନି। ହଁ, ବାବା, ଭାଇ, ଆହୁରି କେତେ ବେ ଗଲୁ। ଆମେ ପୁରା ଫାଇନାଲ ଗାଁରେ ଦେଖେଇଥିଲି।
ଆମ ଭିଲେଜରେ ପହଞ୍ଚି ଗଲୁ ଆମେ।
ଭିଲେଜରେ।
ଏଇଟା ଆମରି ଗାଁ।
ଇଏ ପୁରା ରାଗି ଯାଉଛି ଟିକେ ଟିକେ କଥାକୁ। ଗୋଟେ ନାଇଁ, ଗୋଟେ ଦିଦିଆକୁ ବଜେଇଲେ ଯେ ଇଏ ଉଲ୍ଟା ବଜେଇଲା ପୁରା ଡାଇକିନା।
କି ଖରା, ହାଲିଆ ଲାଗୁଛି ଖରାରେ।
ହଁ, ଏଇ ଭାଇ, ଟିକେ ଥଣ୍ଡା ହଉଛି ଘରେ।
ଆମର ଏଇଠି ଏଇଠି ତୁ ରହିପାରିବୁ।
ଥଣ୍ଡା ହଉଛି। ଏଇ ରଖିଦବା ଟିକେ। ନାଇଁ ବେ, ଅନ୍ଧାର ଦେଖାଯାଉଛି। ଏମାନେ ମତେ କୁଆଡ଼େ କୁଆଡ଼େ ନଉଛନ୍ତି ଡାକିକି, ଭଗବାନ।
ଆମ୍ବ ଖାଇବା ଆମ୍ବ।
ଏ ଏଇପଟେ ଭଲ ଆସୁଛି। ଏ କୁଆଡ଼େ ଗଲ? ୱାଓ, ଆମ୍ବ ଆମ୍ବ ଉପରେ କଥାବାର୍ତ୍ତା।
ଭାଇ, ଦେଖନ୍ତୁ, ଆମ୍ବ ଏଇଠି ଅଛି।
ଚାଲ ଚାଲ, କାଟିବେ।
ସିଆଡ଼େ ଅଛି ବି ଦେଖ।
ହେଇଠି ଆମ୍ବ ଧରିକି ଅଛି। ଛୋଟିଆ ଛୋଟିଆ ଆମ୍ବ ହେଇଛି, ବଡ଼ ହେଇନି।
କାଟିବା ଇଆଡ଼େ, ମୁଁ ଚାଲ ଦେଖିବି ଆମ୍ବ, ଭିଡ଼ିଓ କରିବି।
ଟିକେ ତୋ ଫୋନଟା ଦେଲେ ଯାର ଭଲ।
ଓଟ ସିଆଡ଼େ ଦେଖ ଗାଇସ୍, ମୁଁ ହେଉଛି ଶ୍ରୁତି। ହେଇଠି ଦେଖନ୍ତୁ କେତେ ଆମ୍ବ, ହେଇଠି ଦେଖନ୍ତୁ।
ଯା ବେ, ନେଟୱାର୍କ ପାଉନି, ମୁଁ ଆମ୍ବ ଦେଖି।
ତ ଏଇଟା ଆମ ଗାଁକୁ ପହଞ୍ଚି ସାରିଲୁଣି। ହଟି ଆମ ଦିଦି ବି ସେଠି ଅଛନ୍ତି। ତ ଏଇଠି ଜଣେ କାଟୁଛି ଆମ୍ବ, ଦେଖୁଛି।
ଆମ୍ବ ନେଇକି ଏକଲା ଏକଲା ଖାଉଛନ୍ତି ଏମାନେ।
ସେକେଣ୍ଡ ସାଇଡ୍ ବେଶୀ ଅଛି। ବେଶୀ ଖଟା ହଉଛି।
ବହୁତ ଖଟା ବେ।
ଏଇଟା ଏମିତି ଗୋଳେଇବା।
ଚାଲ, ଉପରୁ ଯାଇକି ଆସିବା, ଚାଲୁ।
କାଟିଦଉନୁ।
ସେମିତି କାଟି ଜାଣିବିନି ମୁଁ, ଚାଞ୍ଚ।
ବସ୍ ରହିଲେ ମତେ ଚିନ୍ତା ହବ। ଏଇଟା ମାନେ ଯେତେବେଳେ 12ଟା ଦିନ କଥା ଆସିକି ବସିକି କଥା ହବା, ଆମେ ଦିଟା ଖଟି କରିବୁ।
ସରିଗଲା ଆମ୍ବ। ଧରିବାଟା ଆଣ୍ଟିର ପୁଅ ଏଇ ହସୁଛି। ଟାଟା କରିଦେଲୁ, ଟାଟା କରିଦେ, ଟାଟା କରିଦେ, ଟାଟା ଟାଟା ଟାଟା, ଆଉଥରେ ଟାଟା।
ନାଇଁ।
ଏ ମାମା ଡାକେ, ଏ ଦିଦି ଡାକେ, ଦିଦି ଶାନ୍ତନୁ ଦିଦି ଡାକେ, ଦିଦି।
ଦିଦି କ, ଦିଦି।
ମାମା କହିଲେ କହିଦବ। ଦିଦି କହ ବାବୁ, ଶାନ୍ତନୁ କହ ଦିଦି, କହ।
ଦିଦି କହ, ଦିଦି।
ଦିଦି କହ ଦିଦି।
ଚକି ଦେବି, ଦିଦି କହ, ଦିଦି।
ଦେଖନା ମୋବାଇଲ କେମିତି ଆସୁଛି। ଶାନ୍ତନୁ ପାପା କହ, ପାପା।
ତ ଏଇଠି ଗପୁଛି ଅଲଗା ପ୍ରକାର।
ପାପା।
ଏ ନା ଫା।
ପାପା କହ।
ସେ ଆଣ୍ଟିର ଝିଅ ଇଏ, ପୁଅ ଇଏ।
ଶାନ୍ତନୁ ପାପା।
ତୁ କଣ ଲାଇଭରେ ତୋ ପୁଅ କହିଦଉଛୁ? ଏଇଟା ମୋ ପୁଅ।
ଏ ଟାଟା ବଢିଆ ହସୁଛି।
ତୋ ପୁଅ କହିଦେଇଛି।
ନାଇଁ ନାଇଁ, ଆଣ୍ଟି
କହିଦେଲେ ଏଇଟା ମୋ ଆଣ୍ଟି, ତୋର ତୁ ଆଜା। ହଁ।
ମତେ ଫଟୋ ଉଠାଉଛ?
ଭିଡିଓ କରୁଛି।
ଭିଡିଓ କରୁଛୁ?
ହୁଁ, ଟାଟା।
କାହିଁକି ଦେଖାଯାଉଛି? ଟିକେ ଦେଖା।
ଆ
ଭିଡିଓ କଲ୍, ଭିଡିଓ ଉଠା।
ଡ୍ୟାନ୍ସ କରେ। ଆ ତୁ ଡ୍ୟାନ୍ସ କରେ, ତୁ ଡ୍ୟାନ୍ସ କରେ।
ଆଉନି ମତେ ଆଉନି।
ନା ନା, ଆବା ବଢିଆ ଡ୍ୟାନ୍ସ କଲା, ତାଠୁ ବି ଅଧିକ ଦେଖେ।
ବଢିଆ କଲା।
ନାଇଁ, ଦେରାଡ଼ି।
କିଏ ହେଲା ମତେ ମାରେ? ଏଇ।
ଦେଖିଲେ କିଏ ମାରୁଛି? ଦେଖିଲ? ଏ କିଏ ପାଇଲା? ଯେ ମାରୁଛି।
ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ। କେତେ ବଢ଼ିଆ ଲାଗୁଛି ନା? ମୋତେ ପୁରା ଗାଁରେ ରହିବା ପାଇଁ ପୁରା ଇଚ୍ଛା ଥିଲା। ମୋ ଘରେ ମୋତେ ଜବରଦସ୍ତ ଭୁବନେଶ୍ୱର ପୁଣି ରିଟର୍ଣ୍ଣ ନେଇକି ପଳେଇ ଆଇଲେ। ତ ଦେଖନ୍ତୁ, ପୁରା ମସ୍ତ ଲାଗୁଛି, କିନ୍ତୁ ସୁନସାନ ଲାଗୁଛି, କାହିଁକିନା ଯିଏ ଯାହାର ବାହାରକୁ ପଳେଇଛନ୍ତି କାମ କରିବା ପାଇଁ।
ତ ଏଇଠି ସବୁ ଗାଁଟା ପୁରା ସୁନସାନ ଲାଗୁଛି। ସୁନସାନ ବି ବହୁତ ଲୋକ ଅଛନ୍ତି ଖରାବେଳଟା ବୋଲି। ଦେଖନ୍ତୁ, ଆମେ ଦି ଭାଇ ଭଉଣୀ କେମିତି ମଜା କରୁଛୁ ଛାଇରେ। ତ ବଢ଼ିଆ ଲାଗୁଛି। ଆଉ କ'ଣ?
ତୋ ଭଉଣୀକୁ ମତେ ଦବୁ ନା ନାଇଁ?
ନାଇଁ।
ଏ କିଏ?
ତୋ ଭଉଣୀକୁ ଦବୁ ଦେବୁ ଦେବୁ ନା ନାଇଁ? ତୋ ଭଉଣୀ ମତେ କ'ଣ ଡାକିବୁ? ମତେ କ'ଣ ଡାକିବୁ? ଜିଜୁ।
ତା ଭଉଣୀ କିଏ ବେ?
ଜିଜୁ।
ଅର୍ଚିତା କାଇଁ?
ଜିଜୁ ଡାକିବୁ, ଜିଜୁ।
ଓ, ସେ ଯୋଉ
ମୁଁ ତ ଡାକୁଥିଲା।
ଚାଲ ରାଜା, ମତେ
ଦେଖିପାରୁଥିବେ ମୋ ଶଳାକୁ। ଏ ହଉଛି ମୋ ଶଳା। କଣ ହାଲିଆ ହେଇଗଲା?
ମୋ ପେଟ କାଟିଲା ଚାହିଁକିନା ଭାଇ।
ଯାଉଛି ଏବେ ତାଙ୍କ ଘରକୁ। ସେଇଟା ହେଉଛି ତାଙ୍କ ଘର। ଆମର ଦେଖୁଥାନ୍ତି, ଦେଖିଲିନି ଆଉ। ଦେଖିପାରୁଥିବେ ଆମର ତିଆରି ହେଉଛି। ଏ ତ ଆଜା ଯାନା ଆଉ। ଏ ପିହୁନଟା ଡି, ପିହୁନଟା ଡି, ପିହୁନଟା ଡି ନେମେସ୍ତାମ।
ଖାଉଛୁ ଚିକେନ ଭାତ, ଅଧ ସରିଲାଣି।
ଜଲ୍ଦି ଖା, ବସ୍ ଆଇବ 5ଟାରେ।
ହି, ବିଶ୍ୱାସ କରିବେନି, ମୁଁ ମୋ ସାଙ୍ଗକୁ ନେଇକି ପଳେଇ ଆଇଲି ଏଠି ଖାଲି କାମ କରିବା ପାଇଁ। ଯାହା ହଉ, ମୁଁ ଯାହା ବି ଖାଉଛି, ଯାହା ବି ପିଉଛି, ଯାହା ବି କ'ଣ କରୁଛି, ମୋର ଟିକେ ଟେନସନ୍ ନାହିଁ। ଆଗରୁ ଗାଁକୁ ଆସିଥିଲି, ମୋତେ ନିଜେ ମାଜିବାକୁ ପଡ଼ିଥିଲା। ଯାହା ହଉ, ଆକୁ ଗୋଟେ ଧରିକି ଆଇଲି, ମୁଁ ବହୁତ ଖୁସି। ଟିକେ ଯାହା ହଉ, ଖାଇବା ମାଜା ମାଜି। ଓ ପାଡ଼େ କେତେ କାଦ ହେଇଛି ଲୋ। ତୁ ଯାହା ହଉ ସାଙ୍ଗ, ବଡ଼ ଉପକାରଟା କଲୁ ରେ ତୁ। ଯାହା ହଉ, ତୁ ମାଜି ଦଉଛୁ ସାଙ୍ଗ ମୋ ଖାଇବାର।
ଆମ ଗାଁ ପରା, ଆମ ଘର ପରା।
ମୁଁ ଖାଇଲେ ମୋତେ ଉଠେଇବାକୁ ପଡ଼ୁନି। ଯାହା ହଉ ସାଙ୍ଗ, ଗୋଟେ କାମ କରିବୁ ହେଲା? ତୁ ଏମିତିରେ ମୋ ପିଇସି ହେଉଛୁ, ଉଠିଦବ ନା? ବାହାରିବା କେତେବେଳେ?
ବହୁତ କାମ ନା। ଭୁବନେଶ୍ୱରରେ କାମ ନା, ଏଇଠି ଗାଁରେ ରହିଲେ କାମ।
ହୁଁ, ବସ୍ କେତେବେଳେ ଅଛି ଭିଡ଼ିଓ?
ଶଳା, ଆମେ ବାସ
ଗୋଟେ ଗିନାରେ ଟିକେ ପାଣି ପକେଇଦେ। ଏଇଟା ଇଏଟା ନା ହାତ ଏ ହେ, ତୋର ଇଏ ହେଲା ବେ।
କ'ଣ?
ଆଟ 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 ଆଟ। ହଁ, ହେଲା।
ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ ଯିଏ ଥିବେ, ଗୋଟେ ଦିନରେ ବ୍ରେକଅପ୍ ହେଇଯିବ ଆମ ଗାଁରେ ଆସିଲେ। କାହିଁ କହିଲୁ? ମାନେ ଯୋଉ ନେଟୱାର୍କ ପାଉନି। ହେ ପ୍ରଭୁ! ଏ ସାଙ୍ଗ, ଏ ଆମ୍ବ ତୋଳିବି ଏକା, ମୁଁ ଗୋଟେ ଖାଇବି ଆମ୍ବ ହେଲା।
ତୁନ।
ଏପଟେ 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 ଏପଟେ।
ଆମ କୁକୁଡ଼ା ଇଏ ଦେଖାଦେ, ଆମ କୁକୁଡ଼ାରେ ଓ କ'ଣ ହେଇଛି ଆମ୍ବ ବେ।
ପ୍ରଭୁ, ଯଦି ସାରଳା ଥିବ କହିଲେ କିଛି ମତେ ନ ହଉ, ଏ ଗଛ ପକା ଆମ୍ବ ବେଶୀ ବେଶୀ ଫଳ।
ସାରଡ଼ା ମାନେ କ'ଣ ବେ?
ଆବେ ଯଦି ମାନେ ଇଏ ରଖିଥିବେ ତାଙ୍କର ନିୟମ, ସେ ନିୟମ ନ ହଉ, ଏ ନିୟମ ମୁଁ ତୋଳିଲି ତ ମୋ ଆମ୍ବ ଗଛ, ସରି, ଆମ୍ବ, ଏ ଆମ୍ବ ଆହୁରି
କ'ଣ କହୁଛୁ? ରେଡି କଣ? ତୁ ଏକା ରେଡି।
ରେଡି ହେଲୁ, ମତେ ଲିପଷ୍ଟିକ୍ ଖାଲି ଟିକେ ଦେ।
ଆମେ ଭଞ୍ଜନଗର ପାର୍କ ଯିବା। ଓଏ, ପାର୍କ ଯିବା।
ଚାନ୍ଦିନୀ ଆଣିଛି।
ଲିପଷ୍ଟିକ୍ ମୁଁ ଆଣିଛି ଖଇରିଆ କଲର।
ହଁ, ହଉ, ଚାଲ, ଆସ ଆସ, ଜଲ୍ଦି ଆସ, 5ଟା ହେଲାଣି, ଆସ ଚାଲ। ଏ ମା, ଏ ସାଙ୍ଗ, ପୋକ ଟିକେ ଦେଖେଇବୁନି?
କହିରେ।
ଏଇଟା ଆମ୍ବ ଗଛର ପୋକ।
କୋଉଟା ବେ?
ଆମ୍ବ ଗଛର ପୋକ ତାର ପିମ୍ପୁଡି।
ଏ ପିମ୍ପୁଡି କଣ ଗୋଟେ କହୁଛନ୍ତି?
ମୋ ଶୀତ ଗଣ୍ଡା ମାଇଲା।
ଏଇଟା କଣ କହିବି?
ଏଇଟାକୁ ଭୂତ ଆସିଲେ ଯୋଉ କୁହନ୍ତି।
ନାଇଁ।